Reporters Today, Odisha's fastest growing web news channel.
ବିଜେପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ୍। ଆଉ ମାତ୍ର ଏକ ମାସର ରହିଲା ସମୟ। ଘୋଷଣା ହେଲା ବରଗଡ଼ ବିଜେପୁର ବିଧାନସଭା ଉପନିର୍ବାଚନ ତାରିଖ। ଅକ୍ଟୋବର 21ରେ ହେବ ବିଜେପୁର ଉପନିର୍ବାଚନ। ନାମାଙ୍କନ ଦାଖଲର ଶେଷ ଦିନ 30 ସେପ୍ଟେମ୍ବର। ନାମାଙ୍କନ ଯାଞ୍ଚ ଅକ୍ଟୋବର 1 ତାରିଖ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ଅକ୍ଟୋବର 3। ଅକ୍ଟୋବର 24 ତାରିଖରେ ଭୋଟ ଗଣତି ହେବ ବୋଲି ଘୋଷଣା କରାଯାଇଛି। ବିଜେପୁର ଲାଗି ନିର୍ବାଚନ କମିଶନ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏନେଇ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି ବୋଲି ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ସୁରେନ୍ଦ୍ର କୁମାର।
ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ବିଧାନସଭା କ୍ଷେତ୍ର ଅଛି, 02 ବିଜେପୁର ବିଧାନସଭା କ୍ଷେତ୍ର, ଯେଉଁଠିକି ଆମେ ବାଇ ଇଲେକ୍ସନ୍ସ ଆମକୁ କରିବାର ଅଛି और ସେ ଦିନଠୁ ନମିନେସନ୍ ଆରମ୍ଭ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ସ 30 ସେପ୍ଟେମ୍ବର 2019। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାୱାଲ୍ସ 3 ଅକ୍ଟୋବର 2019ରେ କମ୍ପ୍ଲିଟ୍ ହେବ। 3ଟା ଯାଏଁ ଯେ ପ୍ରାର୍ଥୀ ତାଙ୍କର ନାମାଙ୍କନ ବାପସ ନେବାକୁ ଚାହୁଁଛନ୍ତି, ସେ 3 ଅକ୍ଟୋବର ଯାଏଁ ନେଇପାରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।